ବିଧାନସଭା ନିର୍ବାଚନ ମଣ୍ଡଳୀରେ ଉନ୍ନୟନମୂଳକ କାର୍ଯ୍ୟ ଉପରେ ସମୀକ୍ଷା। ବାଲେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ବିଭାଗ ପକ୍ଷରୁ ସରକାରଙ୍କ ବିବିଧ ଯୋଜନା ଓ ପ୍ରକଳ୍ପଗୁଡ଼ିକ କେମିତି ରୂପାୟନ କରାଯାଉଛି, ତା ଉପରେ ସଦର ବିଧାୟକ ସ୍ୱରୂପ କୁମାର ଦାସ ସମୀକ୍ଷା କରିଥିଲେ। 2023-24 ଆର୍ଥିକ ବର୍ଷ ସରିବାକୁ ବସିଥିବା ବେଳେ ବିଗତ 2022 ଏବଂ 23 ଆର୍ଥିକ ବର୍ଷ ଏବଂ ଚଳିତ ଆର୍ଥିକ ବର୍ଷରେ କେଉଁ ବିଭାଗକୁ କେତେ ଅର୍ଥ ଆବଣ୍ଟନ ହୋଇଥିଲା ଓ କେତେ ପରିମାଣର କାମ ହୋଇଛି, ତା ଉପରେ ବସ୍ତୁତ ସମୀକ୍ଷା କରାଯାଇଛି। ବୈଠକରେ ଡେପୁଟି କଲେକ୍ଟର ସ୍ମୃତିରଞ୍ଜନ ମଲ୍ଲିକ, ପୌରପାଳିକାର ଅଧ୍ୟକ୍ଷା ସବିତା ସାହୁ, ଉପାଧ୍ୟକ୍ଷ କୈଳାସ ଚନ୍ଦ୍ର ସେଠୀ, ସଦର ବ୍ଲକ ଅଧ୍ୟକ୍ଷା, ସଦର ବ୍ଲକ ବିଡିଓଙ୍କ ସମେତ ଜିଲ୍ଲା ପରିଷଦର ସଦସ୍ୟ ଓ ସଦସ୍ୟା, ବିଭିନ୍ନ ୱାର୍ଡର ୱାର୍ଡ କାଉନସିଲର ଓ ସରପଞ୍ଚମାନେ ଉପସ୍ଥିତ ରହିଥିଲେ। ମୁଖ୍ୟତଃ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଅଧିକ ଉନ୍ନତି, ରୋଗୀଙ୍କୁ ତୁରନ୍ତ ସେବା ପ୍ରଦାନ, ଜନସ୍ୱାସ୍ଥ୍ୟ ବିଭାଗ ଏବଂ ଗ୍ରାମାଞ୍ଚଳ ପାନୀୟ ଜଳ ଯୋଗାଣ ବିଭାଗ, ଶିକ୍ଷା, ପାନୀୟ ଜଳର ସୁବଣ୍ଟନ, ବର୍ଷା ଋତୁ ଆଗକୁ ଆସୁଥିବାରୁ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ବର୍ଷା ଜଳ ଯେଭଳି ଜମି ନ ରହେ, ସେ ସମ୍ପର୍କରେ ସମୀକ୍ଷା କରିଥିଲେ ସଦର ବିଧାୟକ। ଏହା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କାଘର ଯୋଜନା, ଜଳସେଚନ, କ୍ଷୁଦ୍ର ଜଳସେଚନ ଆଦି ବିଭାଗ ଉପରେ ବିଧାୟକ ସମୀକ୍ଷା କରିଥିଲେ। ଏହା ସହିତ ଗ୍ରାମ୍ୟ ଉନ୍ନୟନ ବିଭାଗ ଓ ପୂର୍ତ୍ତ ବିଭାଗ ପକ୍ଷରୁ ରାସ୍ତା ନିର୍ମାଣ ଏବଂ ଏହି ଦୁଇଟି ବିଭାଗର ରାସ୍ତା କଡ଼ରେ ଡ୍ରେନ୍ ନିର୍ମାଣ ଉପରେ ସମୀକ୍ଷା କରାଯାଇଥିଲା। ତେବେ ସମୟ ଅଭାବରୁ କୃଷି ଓ ଉଦ୍ୟାନ କୃଷି, ମତ୍ସ୍ୟ ଚାଷ ଆଦି କେତେକ ବିଭାଗ ଉପରେ ଆଲୋଚନା କରାଯାଇ ପାରିନଥିଲା। ଉଲ୍ଲେଖଯୋଗ୍ୟ ଯେ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ବିଦ୍ୟୁତ୍ କାଟ ଏବଂ ବର୍ଷା ଋତୁରେ ଉଦ୍ବୃତ ବର୍ଷା ଜଳ ନିଷ୍କାସନ ହୋଇପାରିନଥିବାରୁ କାଉନସିଲର, ସରପଞ୍ଚ, ୱାର୍ଡ ସଭ୍ୟ, ଜିଲ୍ଲା ପରିଷଦର ସଦସ୍ୟ ଓ ସଦସ୍ୟାମାନେ ଉଦ୍ବେଗ ପ୍ରକାଶ କରି ନିଜ ନିଜ ଅଞ୍ଚଳର ସମସ୍ୟା ସମ୍ପର୍କରେ ଉଲ୍ଲେଖ କରିଥିଲେ।